ମୁଁ ବନ୍ଦିତା। ଅବପାତର ରୂପ ନେଇଛି ସୁଦୃଶ୍ୟ ଲଘୁଚାପ। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି ଲଘୁଚାପ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଦେଇ ଏହା ଗତି କରିବ। ଏଥିପାଇଁ ସାରା ରାଜ୍ୟରେ ଏହାର ପ୍ରଭାବ ରହିବ। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହ ଅରେଞ୍ଜ ଆଲର୍ଟ ସେମାନଙ୍କୁ ଦିଆଯାଇଛି। ଏହାକୁ ନେଇ ପ୍ରାଇମ୍ ଡିବେଟ୍ରେ ପ୍ରଥମ ଆଲୋଚନା। ଆହୁରି 2 ଦିନ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଉପରେ ସକ୍ରିୟ ଥିବା ଅବପାତ ଗତ 6 ଘଣ୍ଟାରେ ବର୍ତ୍ତମାନ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯାହା ଭବାନୀପାଟଣାଠାରୁ ଦକ୍ଷିଣ ପୂର୍ବ ଦିଗରେ 10 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ନିଜର ଗତିର ଦିଗ ବଜାୟ ରଖିବା ସହ ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଛତିଶଗଡ଼ ଦେଇ ଗତି କରିବ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ଦୁର୍ବଳ ହେବାର ସମ୍ଭାବନା ଅଛି, ଯାହାଫଳରେ ଆହୁରି 24 ଘଣ୍ଟା ଅବପାତର ପ୍ରଭାବ ରହିବ। 48 ଘଣ୍ଟା ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବାକି ଉପକୂଳ ଏବଂ ଆଭ୍ୟନ୍ତରୀଣର 18 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସେଥିପାଇଁ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। ଗତ 24 ଘଣ୍ଟାରେ ରାଜ୍ୟରେ 3 ସ୍ଥାନରେ ଅତି ପ୍ରବଳ ବର୍ଷା ଏବଂ 34 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ସର୍ବାଧିକ ବର୍ଷା 154 ମିଲିମିଟର ଢେଙ୍କାନାଳ ସହରରେ ରେକର୍ଡ ହୋଇଛି। ଆସନ୍ତା 16ରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ଆଜି ସୁଦ୍ଧା ରାଜ୍ୟରେ 5% ଅଧିକ ବର୍ଷା ହୋଇଥିବା ବେଳେ ଆଗକୁ ଆହୁରି ବର୍ଷା ନେଇ ଆକଳନ କରାଯାଉଛି। ତେବେ ଏହି ବର୍ଷାର ପ୍ରଭାବ ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେଲାଣି ଏବଂ ବହୁ ଅଞ୍ଚଳରେ କଚ୍ଚା ଘର ସବୁ ଭାଙ୍ଗି ଯିବାର ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଏମିତି ବର୍ଷାର ପରିମାଣ ରହିବ ବୋଲି କୁହାଯାଇଛି ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଏବଂ 13 ତାରିଖ ପରେ ପରେ ଧୀରେ ଧୀରେ ଅଳ୍ପ ବର୍ଷା ମଧ୍ୟ ବିଭିନ୍ନ ଅଞ୍ଚଳରେ ନଜରକୁ ଆସିପାରେ। କିନ୍ତୁ ବର୍ତ୍ତମାନ ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଗତି କରୁଛି ଏ ଲଘୁଚାପ ଏବଂ ଯାହାକି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହାର ପ୍ରଭାବରେ ବର୍ତ୍ତମାନ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ସବୁ ଜିଲ୍ଲା ଗୁଡ଼ିକ ରହୁଛି, ସେ ସବୁ ଅଞ୍ଚଳରେ ଅତି ପ୍ରବଳ ବର୍ଷା ରହୁଛି ଏବଂ ଅନ୍ୟ ସବୁ ସ୍ଥାନରେ ପ୍ରବଳ ମଧ୍ୟମରୁ ପ୍ରବଳ ବର୍ଷା ବର୍ତ୍ତମାନ ଚାଲିଛି। 10 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ ସେଥିନେଇ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁ କଥା ଗତକାଲିର ସ୍ଥିତି ଆମେ ଦେଖିଥିଲେ, ଗତକାଲି ଅବପାତରେ ପରିଣତ ହୋଇନଥିଲା, ଆଜି ଅବପାତ ହୋଇସାରିଛି ଏବଂ ଏହାର ଗତି ମଧ୍ୟ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଅଛି। ବର୍ତ୍ତମାନ ଏ ସ୍ଥିତି କେତେ ଦିନ ପର୍ଯ୍ୟନ୍ତ ରହିବ, ଏହାର ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବେଶୀ କରି?
ନମସ୍କାର। ବର୍ତ୍ତମାନ ଆପଣ ଯେମିତି କହିଲେ, ଅବପାତ କ୍ଷେତ୍ର ଧୀରେ ଧୀରେ ଆମର ଛତିଶଗଡ଼ ଆଡ଼େ ଯିବ, ଚାଲିଯିବ। ଆଉ ତାର ପ୍ରଭାବଟା ମତେ ଯାହା ଲାଗୁଛି ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ଆମର ଯୋଉ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏଇ ଜିଲ୍ଲାରେ ବିଶେଷ ପଡ଼ିବାର ସମ୍ଭାବନା ରହୁଛି। କିନ୍ତୁ ଏଇ ଜାଗାରେ ଆଉ ଗୋଟେ ଜିନିଷ ହଉଛି, ଆମର ଯୋଉ ଏଇ ଯୋଉ ଅବପାତ କ୍ଷେତ୍ର ଦ୍ୱାରା ଆମର କଣ ହେଇଛି, ଉତ୍ତର ଯୋଉ ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ମୌସୁମୀ ବାୟୁ ବହୁତ ସକ୍ରିୟ ହେଇଯାଇଛି। ଆଉ ଗୋଟେ ଗୁରୁଚାପ କ୍ଷେତ୍ର ଆମର ବନିଛି ଚାଇନା ଉପରେ, ସିଏ ପ୍ରବଳ ରୂପେ ଆମର ପୂର୍ବ ବାୟୁ ଆଣୁଛି ପ୍ରଶାନ୍ତ ମହାସାଗରରେ। ଏଇ ଯୋଉ ଦିଟା ବାୟୁର ମିଶ୍ରଣ ଫଳରେ ଗୋଟେ ମାୟାମାର ଆଉ ଉତ୍ତର ବଙ୍ଗୋପସାଗର ଉପକୂଳରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଯାଇଛି। ଆପଣ ଯୋଉ ଦେଖୁଛନ୍ତି ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ବର୍ଷା ହଉଛି, ତାର ମେଜର କାରଣ ହଉଛି ସେ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସେଠି ଅଛି। ତା ପ୍ରଭାବରେ ଆମର ଯୋଉ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ଯାଜପୁର ଆଉ ତାର ଯୋଉ ତଳ ଡିଷ୍ଟ୍ରିକ୍ଟ ମାନେ ଏମିତି କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏମାନେ ନେକ୍ସଟ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ପାଇବାର, ଭଲ ବର୍ଷା ପାଇବାର ସମ୍ଭାବନା ଅଛି। ତାପରେ ବି ବର୍ଷାଟା କଣ୍ଟିନ୍ୟୁ କରିବ। ବର୍ତ୍ତମାନ କଣ ହବ, ଯୋଉ ଦକ୍ଷିଣ ଓଡ଼ିଶାରୁ ବର୍ଷାର ପ୍ରଭାବଟା କମିବ ନେକ୍ସଟ 24 ଘଣ୍ଟା ପରେ, ତାପରେ ଉତ୍ତର ଓଡ଼ିଶାର ଆଉ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବଟା ବଢିବ। ଯେମିତି କାଲି ଆଉ ପରଦିନ 12 ଆଉ 13 ଲାଗୁଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼ ଏଇ ଜିଲ୍ଲା ମାନଙ୍କରେ ବେଶୀ ବର୍ଷାର ସମ୍ଭାବନା ରହୁଛି। ଆଉ ତା ଛଡା ନୂଆପଡ଼ାରେ ବି ବର୍ଷାର ସମ୍ଭାବନା ରହୁଛି। ଆଉ ଆମର ଯୋଉ ଉତ୍ତର ଉପକୂଳବର୍ତ୍ତୀ ଓଡ଼ିଶା ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଓଡ଼ିଶା ଯେମିତି ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର, ମୟୂରଭଞ୍ଜ, ଏଇ ଯୋଉ ଉପର ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି adjacent to West Bengal, adjacent to Jharkhand, adjacent to Chhattisgarh, 15 ତାରିଖ ପର୍ଯ୍ୟନ୍ତ ସେ ବର୍ଷା ପାଇବେ। ନେକ୍ସଟ 24 ଘଣ୍ଟା କି 48 ଘଣ୍ଟା ଟିକେ ଅଧିକା ପରିମାଣ ବର୍ଷା ପାଇବେ, କିନ୍ତୁ ସେଠୁ ବର୍ଷା ଛାଡୁ ଛାଡୁ 15 ତାରିଖ ରହିବ। ତାପରେ ପୁଣି ଆଉ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହବ।
ଆଉ ତାର ବର୍ଷା ବି ପ୍ରଭାବ ରହିବ। ତେଣୁ ମୋଟାମୋଟି ବର୍ତ୍ତମାନ ଦିଟା ସିଷ୍ଟମ ଆମର ବର୍ଷ ଓଡ଼ିଶାକୁ ବର୍ଷା ଦଉଛନ୍ତି। ଗୋଟେ ଆମର ଅବପାତ କ୍ଷେତ୍ର ଯେ ଛତିଶଗଡ଼ ଆଡ଼େ ଯାଉଛି, ସେ ମନସୁନ ବାୟୁକୁ ଆହୁରି ସକ୍ରିୟ କରିଛି। ଆଉ ଗୋଟେ ବର୍ତ୍ତମାନ ଘୂର୍ଣ୍ଣିବଳୟ କ୍ଷେତ୍ର ମାୟାମାର ଆଉ ଉତ୍ତର ବଙ୍ଗୋପସାଗର କ୍ଷେତ୍ରରେ ଅଛି, ସିଏ ବି ହେଭି ରେନଫଲ ଦଉଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ ଆଉ ଛତିଶଗଡ଼ ଆଉ ଆମର ଉତ୍ତର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ।
ନିହାତି, ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା କୁହାଯାଉଛି, ଆସନ୍ତା 16ରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ତାର ପ୍ରଭାବ ମଧ୍ୟ ପରବର୍ତ୍ତୀ ସମୟରେ ସେ ନେଇକି କ'ଣ କେମିତି ରହିବ, ସେ ନେଇକି ବି ଟିକେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଯେମିତି ମୁଁ ଦର୍ଶକଙ୍କୁ ସୂଚନା ଦେଉଥିଲି କି ଏଇ ଯେଉଁ ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ଲାଗି ରହିଛି, ବିଶେଷ କରି କେତେଗୁଡ଼ିଏ ଜିଲ୍ଲାରେ କଚ୍ଚା ଘର ମଧ୍ୟ ମାଟିରେ ମିଶି ସାରିଛି, ବହୁ ଲୋକ ହଇରାଣ ହେଉଛନ୍ତି। ବିଶେଷ କରି ଢେଙ୍କାନାଳ ଜିଲ୍ଲା କଥା କହିଲେ, ଢେଙ୍କାନାଳ ଜିଲ୍ଲାରେ ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ହୋଇଥିବା ରେକର୍ଡ ମଧ୍ୟ ହୋଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ ମଧ୍ୟ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି। ଆଶିଷ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଢେଙ୍କାନାଳର ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ, ଏବେ ପାଗ କେମିତି କ'ଣ ଅଛି?
ଦେଖନ୍ତୁ, ବର୍ଷାର ବର୍ତ୍ତମାନ ସ୍ଥିତି କଥା ଯଦି କହିବା, ତେବେ ଗତକାଲି ରାତିରେ ଯଦି ଦେଖିବା ରାତି ତମାମ ଲଗାଣ ବର୍ଷା ହେଇଥିଲା ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା ତେବେ ଲଗାଣ ବର୍ଷା ଜାରି ରହିଥିଲା। କିନ୍ତୁ ଆଜି ଦିନରେ ବର୍ଷାର ପରିମାଣ କମିଛି। କେବଳ କିଛି କିଛି ସ୍ଥାନରେ ଯଦି ଆମେ ଦେଖିବା ତେବେ କିଛି ସମୟ ପାଇଁ ବର୍ଷା ହେଇ ଝିପଝିପ ବର୍ଷା କେବଳ ହେଇଛି। କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବରେ ଲଗାଣ ବର୍ଷା ବା ମୂଷଳଧାରାରେ ବର୍ଷା ହେଇଥିଲା, ତାକୁ ନେଇ ଯଦି ଆମେ ଦେଖିବା ସମ୍ପୂର୍ଣ୍ଣ ଭାବରେ ଢେଙ୍କାନାଳ ଜିଲ୍ଲାରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ସେଥିମଧ୍ୟରୁ ଆମେ ଯଦି ଦେଖିବା ତେବେ କେବଳ ଭୁବନ ବ୍ଲକରେ ହିଁ 102 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ସେଭଳି ଭାବରେ ଆମେ ଯଦି ଦେଖିବା ତେବେ ଗନ୍ଦିଆରେ ମଧ୍ୟ 75 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଓଡ଼ାପଡ଼ାରେ 16 ମିଲିମିଟର ଏବଂ ହିନ୍ଦୋଳରେ ମଧ୍ୟ ଯଦି ଆମେ ଦେଖିବା ତେବେ ତୃତୀୟ ସର୍ବାଧିକ 44 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତେବେ ଜିଲ୍ଲାରେ 373.9 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ଏଭଳି ଯେଉଁ ମୂଷଳଧାରା ଯେଉଁ ବର୍ଷା ଲାଗି ରହିଥିଲା, ଫଳରେ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆମେ ଦେଖୁଛୁ ଜଳବନ୍ଦୀ ସମସ୍ୟା ମଧ୍ୟ ବର୍ତ୍ତମାନ ଉପୁଜିଛି। ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠି ଲୋକମାନେ ଜଳବନ୍ଦୀ ଅବସ୍ଥାରେ ବର୍ତ୍ତମାନ ଧୀରେ ଧୀରେ ରହିଛନ୍ତି। କିନ୍ତୁ ବର୍ଷାର ପରିମାଣ ଯେହେତୁ ବର୍ତ୍ତମାନ କମିବା ଆରମ୍ଭ ହୋଇଛି, ତ ଗୋଟେ ପ୍ରକାର ଯଦି ଆମେ କହିବା ତେବେ ଆଶ୍ୱସ୍ତି ଲାଭ କରିଛନ୍ତି ଲୋକମାନେ। କିନ୍ତୁ ଯେହେତୁ ବର୍ତ୍ତମାନ ଲଘୁଚାପ ସମ୍ପୂର୍ଣ୍ଣ ଭାବରେ ସରିନାହିଁ ଏବଂ ପୁଣି ଆଉ ଗୋଟେ ଲଘୁଚାପର ଆଶଙ୍କା କରାଯାଉଛି 16 ତାରିଖରୁ ଆରମ୍ଭ ହେବ, ତ ଗୋଟେ ପରେ ଗୋଟେ ଲଘୁଚାପ ଯଦି ଏଭଳି ଭାବରେ ହୁଏ ଏବଂ ଲଗାଣ ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବରେ ଲୋକମାନେ ଯେଉଁଭଳି ଭାବରେ ଜଳବନ୍ଦୀ ସମସ୍ୟାରେ ରହୁଛନ୍ତି, ତାହାର ଯେଉଁ ଦୁର୍ଦ୍ଦଶା ରହିଛି ଲୋକମାନଙ୍କର ତାହା ମଧ୍ୟ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ଷା ମଧ୍ୟ ଅଧିକ ପରିମାଣରେ ବର୍ତ୍ତମାନ ବଢ଼ୁଛି ଏବଂ ଆହୁରି ଲଘୁଚାପ ମଧ୍ୟ ଆଗକୁ ଆସୁଛି, ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି ଯେ ଯଦି ସେଭଳି କୌଣସି ଅଧିକ ସମସ୍ୟା ଉପୁଜେ ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଲୋକମାନଙ୍କ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯିବ। କିନ୍ତୁ ଏଇ ଯେଉଁ ଲଗାଣ ବର୍ଷା ଲାଗି ରହିଛି, ଯେମିତି ଆମେ ଦେଖୁଛେ ଢେଙ୍କାନାଳରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ତଥାପି ସହରରେ ଯେମିତି ଜଳବନ୍ଦୀ ସମସ୍ୟା ବର୍ତ୍ତମାନ ନଜର ଆସୁଛି କାଁ ଭାଁ, ତ ତାକୁ ହ୍ୟାଣ୍ଡେଲ କରିବା ପାଇଁ, ଜଳ ନିଷ୍କାସନ କରିବା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା ବର୍ତ୍ତମାନ ହାତକୁ ନେଲାଣି?
ଦେଖନ୍ତୁ, ସହରରେ ଯେଉଁ ସବୁ ସ୍ଥାନରେ ବର୍ତ୍ତମାନ ଜଳବନ୍ଦୀ ସମସ୍ୟା ଉପୁଜିଛି, ବିଶେଷ କରି ଆମେ ସକାଳେ ଯେମିତି ଦେଖୁଥିଲେ ସହରର ଯେଉଁ 16 ନମ୍ବର ୱାର୍ଡ ମାରୁତି ନଗର କଥା କୁହନ୍ତୁ, ଟାଉନ ପ୍ଲାନିଂ କୁହନ୍ତୁ ବା ଯେଉଁ ରହିଛି ଦକ୍ଷିଣକାଳୀ, ଏଭଳି କିଛି ଅଞ୍ଚଳ ଯେଉଁଠି ଜଳବନ୍ଦୀ ସମସ୍ୟା ଉପୁଜିଛି ତାକୁ ନେଇ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। କିନ୍ତୁ ଜଳବନ୍ଦୀ ସମସ୍ୟାର କିଭଳି ଭାବରେ ଜଳ ନିଷ୍କାସନ କରାଯିବ ସେ ନେଇ କୌଣସି ଠୋସ୍ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନିଆଯାଇନାହିଁ। କିନ୍ତୁ ଲୋକମାନେ ଏବେ ବି ସେଇ ସମାନ ଦୁର୍ଦ୍ଦଶା ଭିତରେ ବର୍ତ୍ତମାନ ରହୁଛନ୍ତି। କିନ୍ତୁ ଯଦି ଆମେ ଦେଖିବା ତେବେ ଏଇ ଯେଉଁ ଢେଙ୍କାନାଳ ସହର କଥା ଯଦି ଆମେ ଆଲୋଚନା କରିବା ତେବେ କୋଉଠି ନା କୋଉଠି ଯେଉଁ ଡ୍ରେନେଜ ସିଷ୍ଟମ ରହିଛି ତାହା ଯେହେତୁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ସେଥିପାଇଁ ବର୍ତ୍ତମାନ ସାମାନ୍ୟ ବର୍ଷା ହେଲେ ଲୋକମାନେ ଏଭଳି ଦୁର୍ଦ୍ଦଶା ଭିତରେ ଗତି କରୁଛନ୍ତି ଏବଂ ଜଳବନ୍ଦୀ ସମସ୍ୟା ଉପୁଜିଛି। ଏବଂ ସବୁ ବର୍ଷ ମଧ୍ୟ ଆମେ ଦେଖୁଛୁ ଯେ ସହରର ଏଇ ଯେଉଁ ଉପର ମୁଣ୍ଡରେ ଯେତେବେଳେ ଲଗାଣ ବର୍ଷା ହେଉଛି, ତଳିଆ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ପାଣି ଜମୁଛି। ଏନେ ବାରମ୍ବାର ମଧ୍ୟ ଲୋକମାନେ ଯେଉଁ ରହିଛି ପୌରପାଳିକାକୁ ମଧ୍ୟ ଜଣାଉଛନ୍ତି। ଠିକ୍ ସେହିଭଳି ଯଦି ଦେଖିବା ତେବେ ଅନ୍ୟ ଯେଉଁ ବ୍ଲକ ମାନଙ୍କରେ ମଧ୍ୟ ଲୋକମାନେ ରହିଛନ୍ତି ସେ ମଧ୍ୟ ପ୍ରଶାସନ ନିକଟରେ ଜଣାଉଛନ୍ତି, କିନ୍ତୁ କୌଣସି ସେଭଳି ଜଳ ନିଷ୍କାସନ କରିବା ପାଇଁ ଠୋସ୍ ପଦକ୍ଷେପ ନିଆଯାଉ ନାହିଁ। ଯେଉଁଥିପାଇଁ ଯଦି ଆମେ ଦେଖୁଛେ ଯେ ଯେତେବେଳେ ବି ଲଘୁଚାପ ଆସୁଛି ସେଥିପାଇଁ ସେଠି ଲୋକମାନେ କୋଉଠି ନା କୋଉଠି ଆଶା ଆଶଙ୍କା ଭିତରେ ରହୁଛନ୍ତି ଏବଂ ଅନ୍ୟ ଅଧିକାଂଶ ସ୍ଥାନରେ ମଧ୍ୟ ଏଭଳି ସମସ୍ୟା ରହୁଛି ଯେ ଯେହେତୁ ଜଳବନ୍ଦୀ ରହୁଛି ସେଥିରୁ ସରୀସୃପ ମଧ୍ୟ ଘର ଭିତରେ ପଶୁଛନ୍ତି। ଲୋକମାନେ ଗୋଟେ ପ୍ରକାର ତାଙ୍କର ଖାଇବା ପିଇବାଠୁ ନେଇ ରହିବା ସବୁ କିଛି ସେମାନେ ଦୁର୍ଦ୍ଦଶା ମଧ୍ୟ ଭୋଗ କରୁଛନ୍ତି। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ଯଦି ଦେଖିବା ତେବେ ଯେତେବେଳେ ବି ଲଘୁଚାପ ଜନିତ ଲଗାଣ ବର୍ଷା ହେଉଛି ଜିଲ୍ଲା ପ୍ରଶାସନ ଆହୁରି ଅଧିକ ଆକ୍ଟିଭ ରହିବାର ଆବଶ୍ୟକତା ରହିଛି, କାରଣ ଲୋକମାନଙ୍କର ଦୁର୍ଦ୍ଦଶା ବଢୁଛି, ଜଳବନ୍ଦୀ ସମସ୍ୟା ରହୁଛନ୍ତି ଏବଂ ଗୋଟେ ପଟେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡୁଛି।
ନିହାତି ଅସୁବିଧା ଭୋଗ କରୁଛନ୍ତି ଅଧିକ ଜିଲ୍ଲାବାସୀ। ଏବଂ ଏନେଇକି ପ୍ରଫେସର ପଟ୍ଟନାୟକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ କହୁଛେ, ବିଶେଷ କରି ସେଇ ବେଲ୍ଟ କଥା, ଦକ୍ଷିଣ ଓଡ଼ିଶା କଥା, ବର୍ତ୍ତମାନ ଯଦି ଅପସରି ଯାଉଛି, ଆପଣଙ୍କର ଅବପାତ ଯଦି ସେଇ ସ୍ଥାନରୁ ଅପସରି ଯାଉଛି, ତାହେଲେ ବର୍ଷାର ପରିମାଣ ତ ଧୀରେ ଧୀରେ କମିବ। କିନ୍ତୁ ତଥାପି ସେମିତି କିଛି ପ୍ରେଡିକ୍ଟ କରାଯାଇ ପାରୁଛି କି ନିର୍ଦ୍ଦିଷ୍ଟ ଭାବରେ କେତେ ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ପରବର୍ତ୍ତୀ ସମୟରେ?
ବର୍ଷା ଆଉ ରହିବନି। ବର୍ଷା ଆପଣଙ୍କର ନେକ୍ସଟ 24 ଘଣ୍ଟା ବର୍ଷା ରହିବ ଆପଣଙ୍କର ନୂଆପଡ଼ା, କୋରାପୁଟ, ମାଲକାନଗିରିରେ। ପର୍ଟିକୁଲାରଲି ନୂଆପଡ଼ାରେ, ମାଲକାନଗିରିରେ ଟିକେ ଲାଗୁଛି ଅଧିକ ପରିମାଣ ବର୍ଷା, ମେ ବି 50ରୁ ନେଇକି 70, 100 କିଲୋ, 100 ମିଲିମିଟର ପର୍ଯ୍ୟନ୍ତ ହେଇପାରେ। ଆଉ କୋରାପୁଟ, ମାଲକାନଗିରି, କଳାହାଣ୍ଡିରେ ବି ଲାଇଟ୍ ଟୁ ମଡରେଟ୍ ରହିବ। 24 ଘଣ୍ଟା ପରେ ଆଉ ବର୍ଷାର ସେଠି ପ୍ରଭାବ ରହିବନି। ମେନ୍ ବର୍ଷାଟା ଆମର ଉତ୍ତର ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଓଡ଼ିଶା, ଉତ୍ତର ଓଡ଼ିଶା, ଏଇ ଜାଗାରେ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 24 ଘଣ୍ଟା ପରେ ବର୍ଷାର ପରିମାଣ କମିଯିବ।
ନିହାତି ଏନେଇକି ଅଧିକ ଟିକେ ଆଲୋଚନା କରିବା। ଗଜପତିରୁ ମଧ୍ୟ ଆମ ପ୍ରତିନିଧି ବାସୁଦେବ ଦାସ ଅଛନ୍ତି ଆମ ସହିତ ଅଧିକ ଅପଡେଟ୍ ପାଇଁ। ବାସୁଦେବ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗଜପତିର ହାଲ ଏବେ କେମିତି କ'ଣ ଅଛି ଏବଂ ସେଠାରେ ବର୍ଷାର ପରିମାଣ କ'ଣ କେମିତି? ପୁଣି ଥରେ ଆମ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପ୍ରଫେସର ପଟ୍ଟନାୟକ, ଯେଉଁ କଥା ଆପଣ କହୁଥିଲେ, ଆଉ ଗୋଟିଏ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଗୋଟିଏ ନୂଆ ଲଘୁଚାପ କଥା ଯାହା କୁହାଯାଉଛି, ନୂଆ ଲଘୁଚାପ 16 ତାରିଖ ବେଳକୁ ଆଉ ଗୋଟେ ଲଘୁଚାପର ଫର୍ମ ନେବା କଥା କୁହାଯାଉଛି। 16ରୁ ଯଦି ତାହା ଫର୍ମେସନ ହେଉଛି, କେତେ ଦିନ ପର୍ଯ୍ୟନ୍ତ ତାର ପ୍ରଭାବ ଅନୁଭୂତ ହେବ?
ଦେଖନ୍ତୁ, ବର୍ତ୍ତମାନ ତ 4 ଦିନ ପର୍ଯ୍ୟନ୍ତ ଆପଣ ନେଇକି ଚାଲନ୍ତୁ, 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର cloudy weather condition, drizzle rain ଆଉ ଉପର ଉତ୍ତର ଓଡ଼ିଶାରେ ଆଉ ଆଡଜେସେଣ୍ଟ ଯୋଉ ଛତିଶଗଡ଼, ଆମର ଝାଡ଼ଖଣ୍ଡ ଇଏ ଅଛି, ୱେଷ୍ଟବେଙ୍ଗଲ ଅଛି, ସେଠି ବି ହେଭି ରେନଫଲ୍ ରହୁଛି। ସେ ଆପଣଙ୍କର ଇଏ ଏପିସୋଡ ରିଡ୍ୟୁସ ହଉ ହଉ 15 ତାରିଖ ପରେ, ମାନେ ଧରନ୍ତୁ 16 କି 17 ଆଡ଼େ ରିଡ୍ୟୁସ ହବ ଏଇ ଯୋଉ ଏପିସୋଡ। ସେ ଏପିସୋଡଟା ମତେ ଲାଗୁଛି 15 ରୁ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ଆସିବ, ସେ 16ରୁ ଇମ୍ପାକ୍ଟ ଦବ। ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶାରେ ପୁଣି 16ଠୁ ବର୍ଷାର ପ୍ରଭାବଟା ଆରମ୍ଭ ହେଇଯିବ, ଲାଇଟ୍ ଟୁ ମଡରେଟ୍ ରେନଫଲ୍। ଆଉ ସେ ବର୍ତ୍ତମାନ ଲାଗୁଛି ସେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କି ଜଷ୍ଟ ଲଘୁଚାପ କ୍ଷେତ୍ର, ଏଇଭଳିଆ ସମ୍ଭାବନା ରହୁଛି। ସେ ପ୍ରଭାବଟା ଆପଣ ନେଇକି ଚାଲନ୍ତୁ 20 ତାରିଖ ପର୍ଯ୍ୟନ୍ତ କି ଚାଲିବ। ତେଣୁ ଓଭରଅଲ ଆପଣଙ୍କର ଗୋଟେ ମିକ୍ସ ଫେଜ୍ ରହିବ। 13ରୁ ନେଇକି 15 ଭିତରେ ଏଇ ସିଷ୍ଟମ ଟିକେ ଟିକେ ୱିକ୍ ପଡୁଥିବ ଆଉ ପୁଣି ଆଉ ଗୋଟେ ସିଷ୍ଟମ ବନୁଥିବ। କିନ୍ତୁ ଏଠି ଯୋଉ କହୁଛି ଅବପାତ କ୍ଷେତ୍ର, ଅବପାତ କ୍ଷେତ୍ରର ଇମ୍ପାକ୍ଟଟା 24 ଘଣ୍ଟା ପଳେଇଗଲା ପରେ, 36 ଘଣ୍ଟା ପଳେଇଲା, ତାର ମାତ୍ରା ବହୁତ କମିଯିବ। ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ସୃଷ୍ଟି ହେଇଛି ଆମର ଉତ୍ତର ବଙ୍ଗୋପସାଗରରେ, ତାର ପ୍ରଭାବଟା ଟିକେ ବେଶୀ ରହିବ। 3-4 ଦିନ ଆପଣଙ୍କର ବର୍ଷା କରେଇ ଚାଲିବ ବାଲେଶ୍ୱରରେ ଆଉ ଆମର ଭଦ୍ରକରେ, କେଉଁଝର, ମୟୂରଭଞ୍ଜ, ତାପରେ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼ ଆଉ ଉପର ଯୋଉ ଡିଷ୍ଟ୍ରିକ୍ଟ, ଉପର ଯୋଉ ଷ୍ଟେଟ୍ସ ମାନେ ରହୁଛନ୍ତି, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଆଉ ଛତିଶଗଡ଼। ଆର ତା ପ୍ରଭାବଟା ମତେ ଲାଗୁଛି 16, 15 ପରେ କମିବ ଏଇ ପ୍ରଭାବଟା, ତାପରେ 16 ପରେ ନେକ୍ସଟ ପ୍ରଭାବ ଷ୍ଟାର୍ଟ ହବ। ତେଣୁ କ୍ଲାଉଡି ୱେଦର କଣ୍ଡିସନ ଆପଣ ମାନିକି ଚାଲନ୍ତୁ ଯେ 20 ତାରିଖ ପର୍ଯ୍ୟନ୍ତ ରହିବ, ୱିଥ୍ ଗ୍ୟାପ୍ 16, 17 ମତେ ଲାଗୁଛି ଟିକେ ସନଲାଇଟ୍ ମିଳିବ, ପୁଣି 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ନିହାତି। ତେବେ ପୁଣି ଥରେ ଢେଙ୍କାନାଳ ପ୍ରତିନିଧି ଆଶିଷଙ୍କ ନିକଟକୁ ଯିବା। ଆଶିଷ, ଜଳବନ୍ଦୀ ସମସ୍ୟା କଥା ମୁଁ ପଚାରୁଥିଲି ପ୍ରଥମେ। ଯେଉଁମାନେ ଲୋଅର ଲାଇନରେ ଅଛନ୍ତି, ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଆବଶ୍ୟକତା ପଡ଼ିଲେ ପ୍ରଶାସନ ସେ ନେଇକି ସଜାଗ ଅଛି କି? ଯଦି ସେ ଲୋକମାନଙ୍କୁ ଦରକାର ପଡ଼େ ଉପର ସ୍ଥାନକୁ ନିଆଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଲଗାଣ ବର୍ଷା ଗତକାଲି ଠାରୁ ଯଦି ଆମେ ଦେଖିବା ତେବେ ଲାଗି ରହିଛି, କିନ୍ତୁ ଆଜି ସାମାନ୍ୟ କମିଛି ସେଥିରେ ଏବଂ ସ୍ଥାନେ ସ୍ଥାନେ ମଧ୍ୟ ଝିପଝିପ ବର୍ଷା ଲାଗି ରହିଛି। କିନ୍ତୁ ଲଘୁଚାପ ଗୋଟିଏ ବର୍ତ୍ତମାନ ଜାରି ରହିଛି ଏବଂ ଆଗକୁ ଆହୁରି ମଧ୍ୟ ଲଘୁଚାପ ଆସୁଛି। ତ ପ୍ରଶାସନିକ ସ୍ତରରେ ମଧ୍ୟ ଆମେ ଯେତେବେଳେ ଆଜି ଯୋଗାଯୋଗ ମଧ୍ୟ କରୁଥିଲୁ, ଏ ନେଇ ଆଲୋଚନା କରୁଥିଲୁ, ପ୍ରଶାସନ ସ୍ତରରେ ମଧ୍ୟ ଯେଉଁମାନେ ରହିଛନ୍ତି ପ୍ରଶାସନିକ ଅଧିକାରୀ, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛନ୍ତି ଯେ ଯଦି ସେଭଳି କୌଣସି ସମସ୍ୟା ଅଧିକ ଉପୁଜେ ତେବେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବ ଏବଂ ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ନିଆଯିବ, ସେ ଦିଗରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ପ୍ରଶାସନ। ଏବଂ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ଯେଉଁଠି ସେମାନେ ସୁରକ୍ଷିତ ସ୍ଥାନରେ ରହିବେ ସେମାନଙ୍କୁ କିଭଳି ଭାବରେ ଯେଉଁ ରହିଛି ଡ୍ରାଇ ଫୁଡ୍ ରହିଛି ତାକୁ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ, ଏସବୁ ଦିଗରେ ପ୍ରଶାସନ ଯତ୍ନବାନ ରହିଛି ସତ। କିନ୍ତୁ ଆମେ ଯେମିତି ପୂର୍ବରୁ ମଧ୍ୟ ଦେଖୁଥିଲେ ଯେ ବିଭିନ୍ନ ଗାଁ ଗଣ୍ଡାରେ ମଧ୍ୟ ଯେଉଁ ଲଗାଣ ବର୍ଷା ଯେତେବେଳେ ହେଉଛି, ଲଘୁଚାପ ଜନିତ ବର୍ଷା, ଜଳବନ୍ଦୀ ଅବସ୍ଥାରେ ରହୁଛନ୍ତି ଗାଁ ଗହଳିର ଲୋକମାନେ ଏବଂ ସହରରେ ମଧ୍ୟ ତଳିଆ ଅଞ୍ଚଳ ଲୋକମାନେ ମଧ୍ୟ କୋଉଠି ନା କୋଉଠି ସମସ୍ୟା ଭିତରେ
ଅଧିକା ଆଲୋଚନା କରିବି ଆପଣଙ୍କ ସହ, କିନ୍ତୁ ଗଜପତି ପ୍ରତିନିଧି ବାସୁଦେବ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଟିକେ ବାସୁଦେବଙ୍କର ରିଆକ୍ସନ ନେଇଯିବା। ବାସୁଦେବ, ବର୍ତ୍ତମାନ ଗଜପତି ଅଞ୍ଚଳରେ କେମିତି କଣ ହାଲ ଅଛି, କେମିତି କଣ ସ୍ଥିତି ଅଛି ସେଠାର ଏବଂ ବର୍ଷା କଣ କେମିତି ହେଉଛି?
ଦେଖନ୍ତୁ ବନ୍ଦିତା, ଗତ ପାଣିପାଗ ସୂଚନା ଅନୁସାରେ ଗତ 2 ଦିନ ଧରି ଲଗାଣ ଗଜପତି ଜିଲ୍ଲାରେ ଲଗାଣ ବର୍ଷା ହେବା ଫଳରେ ଜିଲ୍ଲାର ବିଭିନ୍ନ ଜାଗାରେ ଘରର କାନ୍ଥ ସବୁ ଭାଙ୍ଗି ଯାଇଛି ଏବଂ ଗଛ ମଧ୍ୟ ପଡ଼ିଯାଇଛି। ଦେଖିବାକୁ ଗଲେ ପ୍ରଥମ ଦିନ ଯେଉଁ ବର୍ଷା ହେଇଥିଲା, ସେଠି ମୋହନା ବ୍ଲକର ଗରଡମା ଅଞ୍ଚଳରେ ଗଛ ପଡ଼ି 5ଟା ଘର ଉପରେ ଗଛ ପଡ଼ିଥିଲା ଏବଂ 4ରୁ ଅଧିକ ଆହତ ହୋଇଥିଲେ। ସେମାନଙ୍କୁ ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରେ ଯାଇକି ଭର୍ତ୍ତି ଚିକିତ୍ସିତ ହୋଇଥିଲେ। ଏବଂ ପରବର୍ତ୍ତୀ ଗତକାଲି ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଗୁମା ବ୍ଲକର ପୂଜା ସିଂ ପଞ୍ଚାୟତର 5ଟି ଗାଁରେ 5ଟି ଘର ଭାଙ୍ଗି ଯାଇଥିଲା ଏବଂ ସେଭଳି କୌଣସି ଲୋକ ଆହତ ହୋଇନାହାନ୍ତି। ଏ ନେଇ ଜିଲ୍ଲା ପ୍ରଶାସନ ଯେପରି ପାଣିପାଗ ବିଭାଗ ସୂଚନା ଦେଇ ଦେଇ ଆସୁଥିଲା, ଗଜପତି ଜିଲ୍ଲାର ଅଧିକ ବର୍ଷା ହେଇପାରେ, ସେହିଭଳି ପ୍ରଶାସନ ମଧ୍ୟ ତତ୍ପର ରହିଥିଲା ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛି। ଗତକାଲି ଯେଉଁ ଘର ଭାଙ୍ଗିଥିଲା 5ଟି ପରିବାରର, 5ଟି ଗାଁର 5ଟି ପରିବାର ଘର ଭାଙ୍ଗିଥିଲା, ସେମାନଙ୍କୁ ନିକଟସ୍ଥ ପଞ୍ଚାୟତ କାର୍ଯ୍ୟାଳୟ ରଖି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦେବାର ବ୍ୟବସ୍ଥା କରିଛି। ଅପରପକ୍ଷରେ ଯେଉଁ ଆମର ବଂଶଧାରା ନଦୀ ଆସୁଛି, ବର୍ଷା ଯଦି ହୁଏ ତାହେଲେ ବଂଶଧାରା ନଦୀରେ ଜଳପତନ ବୃଦ୍ଧି ପାଏ। ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାର କାଶୀନଗର ଠାରେ ବଂଶଧାରା ନଦୀ ସତର୍କ ସଂକେତ ତଳେ ପ୍ରଭାବିତ ହେଉଛି, ଯାହାକି ସତର୍କ ସଂକେତ ରହୁଛି 54.10 ମିଟର ରହୁଥିବା ବେଳେ ବର୍ତ୍ତମାନ ପ୍ରଭାବିତ ହେଉଛି 54.2 ମିଟରରେ ପ୍ରଭାବିତ ହେଉଛି। ଯଦି ଦେଖିବାକୁ ଗଲେ ଗଜପତି ଜିଲ୍ଲାରେ ଗତକାଲି ରାତିଠାରୁ ବର୍ଷା ବର୍ତ୍ତମାନ ସୁଦ୍ଧା ବର୍ଷା ହେବାର ନାଁ ନାହିଁ, ବର୍ଷା ହେଇନାହିଁ। ଯଦି ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଦେଖାଯାଏ ରାୟଗଡ଼ା ଜିଲ୍ଲା ଏବଂ କଳାହାଣ୍ଡି ଜିଲ୍ଲାରେ ଯଦି ବର୍ଷା ହୁଏ, ତାହେଲେ ବଂଶଧାରା ନଦୀରେ ଜଳପତନ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇଲେ କାଶୀନଗର ବ୍ଲକର 5ଟି ପଞ୍ଚାୟତ ଯେଉଁଟା ବୁଦୁରା, ଖାଣ୍ଡବା, ୱାନା ଏଇସବୁ ଗାଁରେ ସବୁ ପାଣି ପଶିବାର ମଧ୍ୟ ସମ୍ଭାବନା ରହିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖିଛି ଏବଂ ସମସ୍ତ ପ୍ରକାର ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ସଜାଗ ରଖିଛି। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଗଜପତି ଜିଲ୍ଲାରେ ଗତକାଲିଠାରୁ ବର୍ଷା ଯାଉ ବନ୍ଦ ରହିଛି। ବର୍ତ୍ତମାନ ସେଭଳି କିଛି ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହେଇନି।
ନିହାତି ପରିସ୍ଥିତି ସେମିତି ସୃଷ୍ଟି ହୋଇନାହିଁ, କିନ୍ତୁ ଆଶଙ୍କା କରାଯାଉଛି ଯଦି ଏମିତି ଲଗାତାର ଭାବରେ ବର୍ଷା ଜାରି ରହିଲା ତାହେଲେ ହୁଏତ ପରିସ୍ଥିତି ଆହୁରି ଦୁର୍ବିସହ ହୋଇପାରେ ସେ ଲୋକମାନଙ୍କ ପାଇଁ। ଘର ପ୍ରତି ତ ବିପଦ ଥିବା ନେଇ ପୂର୍ବରୁ କୁହାଯାଇଛି। ପ୍ରଫେସର ପଟ୍ଟନାୟକ, ଲାଇଟନିଂ ନେଇକି ସେମିତି କିଛି ଆଲର୍ଟ କରାଯାଉଛି କି ବର୍ତ୍ତମାନ ଯେଉଁ ବେଲ୍ଟ ରହୁଛି 16ରୁ 20 ପର୍ଯ୍ୟନ୍ତ କିମ୍ବା ବର୍ତ୍ତମାନର ଯେଉଁ ବାକି ସମୟ ଅଛି ତା ଭିତରେ ଲାଇଟନିଂ ନେଇକି ବିଶେଷ ଭାବରେ କିଛି ଆଲର୍ଟ କରାଯାଉଛି କି?
ଆଜ୍ଞା, ନେକ୍ସଟ 24 ଘଣ୍ଟାରେ ଆପଣଙ୍କର ଲାଇଟନିଂ ନୂଆପଡ଼ାରେ ଟିକେ ରହୁଛି ବେଶୀ ଲାଇଟନିଂ। ତାପରେ ଆମର ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର ସେ ଗୋଟେ ଜୋନରେ ଲାଗୁଛି ହେଭି ଲାଇଟନିଂ ରହିବ। ଆଉ ଦେଖିବେ କାଲି 12 ଆଉ 13ରେ ଲାଗୁଛି ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏଇ ରିଜନଟା ବି ଲାଇଟନିଂ ପାଇବାର ସମ୍ଭାବନା ଅଛି। ଆଉ ଯଦି ଟିକେ ଆସେସମେଣ୍ଟ ନେବେ ବଲାଙ୍ଗୀର ଆଉ କଳାହାଣ୍ଡି, ସେଥିରେ ବି ମଡରେଟ ଲାଇଟିଂ ର ସମ୍ଭାବନା ରହୁଛି, କିନ୍ତୁ ମେଜର ଲାଇଟିଂ ପକେଟଟା ରହୁଛି ନୂଆପଡ଼ାରେ। ଆଉ ଆମର ଉପକୂଳବର୍ତ୍ତୀ ଓଡ଼ିଶାରେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର, କେଉଁଝର, ଆଉ ଉତ୍ତର ଓଡ଼ିଶାରେ, ଉତ୍ତର ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ରେ କାଲି 12 ଆଉ 13 ଲାଗୁଛି ବେଶୀ ରେନଫଲ ରହିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେଓଗଡ଼, ଆଉ ସେଇଟା ବି ମହାନଦୀର ଉପର ମୁଣ୍ଡରେ ବି ବର୍ଷା ରହିବାର ସମ୍ଭାବନା ରହୁଛି 12 ଆଉ 13।
ଆଜ୍ଞା, ଆଚ୍ଛା, ବର୍ତ୍ତମାନ ପବନର ଗତି ଏବଂ ବେଗ କେତେ ଦୂର ଆଡନ କରିବେ ଏଇ ପ୍ରବଳ ବର୍ଷା ସହ, ସେମିତି କିଛି କୁହାଯାଇଛି?
ନାଇଁ, ପବନର ଗତି ଆଉ ବେଶୀ ନାହିଁ, ଅଲରେଡି ଲ୍ୟାଣ୍ଡ ଉପରେ ହେଇଗଲାଣି। କାଲି ସକାଳ ସୁଦ୍ଧା ସେ ପୁରା ଏକ୍ଜିଟ୍ କରିଯିବ ଆମର ଛତିଶଗଡ଼ ରିଜନକୁ। ଇଏ ଉପରେ ଲ୍ୟାଣ୍ଡ ଉପରେ ଅଛି, ପବନର ବେଶୀ ପ୍ରଭାବ କିଛି ନାହିଁ। ମେନ୍ ପ୍ରଭାବଟା ରହିବ ବର୍ଷାର। ଆଉ ଲାଗୁଛି ଆଜି ରାତିରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା ଏଇ ଲାଇନଟା ବେଶୀ ବର୍ଷା ପାଇବାର ସମ୍ଭାବନା ରହୁଛି। ତାପରେ ବର୍ଷାଟା ଆପଣଙ୍କ ଉପର ଉତ୍ତର ଓଡ଼ିଶାର ଉପର ଡିଷ୍ଟ୍ରିକ୍ଟ ମାନଙ୍କୁ ରହିବ, ଆଉ ସେ ବର୍ଷାଟା ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ କମିବା ଆରମ୍ଭ କରିବ, ତାପରେ ପୁଣି ନେକ୍ସଟ ସିଷ୍ଟମର ଇମ୍ପାକ୍ଟ 17ଠୁ ପୁଣି ଷ୍ଟାର୍ଟ ହବ।
ବିଲକୁଲ। ବାସୁଦେବ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ କହୁଥିଲେ ବହୁତ ମାତ୍ରାରେ ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁମାନେ ହଇରାଣ ହରକତ ହେଉଛନ୍ତି ସେମାନଙ୍କ ପାଇଁ ପ୍ରଶାସନିକ ସ୍ତରରେ କ'ଣ ସବୁ ସହାୟତା କରାଯାଉଛି କିମ୍ବା ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ଆଶଙ୍କା କରାଯାଉଛି ସେ ନେଇ ପ୍ରଶାସନ ନିଜକୁ କେତେ ଦୂର ସତର୍କ କରିଛି, ତତ୍ପର ଅଛି?
ବାସୁଦେବ, ଶୁଣିପାରୁଛନ୍ତି?
ଦେଖନ୍ତୁ ବନ୍ଦିତା, ଗଜପତି ଜିଲ୍ଲା ଯେତେବେଳେ ବର୍ଷା ହୁଏ, ଗଜପତି ଜିଲ୍ଲାରେ ଯେତେବେଳେ ବର୍ଷା ହୁଏ, ବିଶେଷ କରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ରହିଥାଉଛି। ବିଶେଷ କରି ଗୁମ୍ମା ବ୍ଲକ, ଉଦୟଗିରି ବ୍ଲକ ଏବଂ ରାୟଗଡ଼ା ବ୍ଲକ, ଏଇ ତିନିଟା ଅଞ୍ଚଳରେ ମାଟି ଅତଡ଼ା ଖସିଯାଏ। ଯଦି ଲଗାତାର ବର୍ଷା 3-4 ଦିନରୁ ଅଧିକ ହୁଏ, ତାହେଲେ ମାଟି ଅତଡ଼ା ଖସିଯାଏ। ବର୍ତ୍ତମାନ ଯେଉଁ ଘର ଭାଙ୍ଗିଛି, ଲୋକମାନଙ୍କର ଘର ଭାଙ୍ଗିଛି, ସେମାନଙ୍କୁ ପ୍ରଶାସନ ତରଫରୁ ଘର ମଧ୍ୟ ଯୋଗାଇ ଦିଆଯିବ। ବର୍ତ୍ତମାନ ସେମାନଙ୍କୁ ପଞ୍ଚାୟତ ଘରେ ରଖାଯାଇଛି, ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ପରବର୍ତ୍ତୀ ସମୟରେ ସେମାନଙ୍କୁ କେମିତି ଭଲ ଘରଟିଏ ହେଇପାରିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଘର ମଧ୍ୟ ଯୋଗାଇ ଦିଆଯିବ।
ନିହାତି ପ୍ରଶାସନିକ ସ୍ତରରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମିତି କିଛି ପରିସ୍ଥିତି ଯେମିତି ସେମାନଙ୍କ ପାଇଁ ପୁଣି ଥରେ କାଳ ନ ହୋଇ ଆସୁ, ସେ ନେଇକି ମଧ୍ୟ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ବର୍ତ୍ତମାନ ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ବିଭିନ୍ନ ଅଞ୍ଚଳରେ ହେଉଛି, ଅବପାତ ସ୍ଥିତି ବର୍ତ୍ତମାନ, ସେ ନେଇକି ଅଧିକ ଆଲୋଚନା କରିବା। ନୟାଗଡ଼ର କେମିତି କ'ଣ ସ୍ଥିତି ଅଛି, ଅଧିକ ଆଲୋଚନା ପାଇଁ ନବକିଶୋର ମିଶ୍ର ମଧ୍ୟ ଆମ ପ୍ରତିନିଧି ଆମ ସହିତ ଅଛନ୍ତି। ନବକିଶୋର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ନୟାଗଡ଼ରେ ବର୍ତ୍ତମାନ ବର୍ଷାର ସ୍ଥିତି କ'ଣ କେମିତି?
ଲଘୁଚାପ ବର୍ଷା ଯୋଗୁଁ ଜିଲ୍ଲାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ପାଣି ଜମୁଛି, କାରଣ ଜଳ ନିଷ୍କାସନ ପାଣି ବର୍ଷା ପାଣି ନିଷ୍କାସନ ନ ହେବା ଯୋଗୁଁ ବିଭିନ୍ନ ସ୍ଥାନରେ ଜମି ରହୁଛି। ଲୋକଙ୍କ ସମସ୍ୟା ବଢ଼ିଛି, କାରଣ ଯାତାୟାତରେ ଲୋକଙ୍କ ସମସ୍ୟା ବଢ଼ିଛି। ସେପଟେ କହିବା ନିକଟରେ ବନ୍ୟା ଛାଡ଼ିଥିଲା ବେଳେ ପୁଣି ଏଇ ଯେଉଁ ଲଘୁଚାପ ବର୍ଷା ଚାଷୀ କୂଳକୁ ଦାଉ ସାଜିଛି। କାରଣ ଦେଖିବେ 2 ଦିନ ହେଲା ବର୍ଷା ଚାଲିଛି, ଜିଲ୍ଲାର 8ଟି ଯାକ ବର୍ଷ ବ୍ଲକ ଅଞ୍ଚଳରେ ବର୍ଷା ହେଉଛି, ତଳିଆ ଅଞ୍ଚଳରେ ଜମି ଯାଉଛି। ବିଶେଷ କରି ଯେଉଁ ଲୋକମାନେ ପ୍ରଭାବିତ ହେବେ, ଯେଉଁ କଚ୍ଚା ଘର ଗୁଡ଼ିକ ରହିଛି, ଯେହେତୁ ସେଥିରେ ବିପଦ ରହିଛି ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେହେତୁ ମାଟି ଭିଜିଛି, ଘର କାନ୍ଥ, ମାଟି ଘର କାନ୍ଥ ଭିଜିଛି, ବର୍ଷା ପାଣିରେ ଭିଜିଛି, ତେଣୁ ସେଥିପ୍ରତି ବିପଦ ରହିଛି। ସେହି ଲୋକମାନଙ୍କୁ ସତର୍କ କରାଇ ଦିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ସେମାନେ ସୁରକ୍ଷିତ ସ୍ଥାନକୁ ରହିବା ପାଇଁ। ନିଶ୍ଚିତ କହିବା ଜିଲ୍ଲାରେ ଲଘୁଚାପ ବର୍ଷା, ଗୋଟିଏ ପଟେ ଲଘୁଚାପ ବର୍ଷା, ଅନ୍ୟପଟେ ଏଇ ବର୍ଷାର ଯେଉଁ ବିଭିନ୍ନ ସ୍ଥାନରେ ଯେଉଁ ପାଣି ଜମି ରହୁଛି, କାରଣ ନିଷ୍କାସନ ହୋଇପାରୁନି, ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ ହୋଇପାରୁନି, ରାସ୍ତା ଉପରେ ଜମି ରହୁଛି, ବିଭିନ୍ନ ସ୍ଥାନରେ ଜମି ରହୁଛି, ଲୋକଙ୍କ ସମସ୍ୟା ବଢ଼ୁଛି, ଯାତାୟାତର ସମସ୍ୟା ସୃଷ୍ଟି। ଯଦି ଆହୁରି ବର୍ଷା ଲାଗି ରହିବ ବା ଯେଉଁ ଅବପାତର ରୂପ ନେଉଛି, ଆର ଲଘୁଚାପ ଅବପାତର ରୂପ ନେଉଛି, ତେଣୁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ କହିବା ଜିଲ୍ଲାପାଳ ମଧ୍ୟ ନୟାଗଡ଼ର ଯେଉଁ 8ଟି ଯାକ ବ୍ଲକ ରହିଛନ୍ତି, ବିଡ଼ିଓମାନଙ୍କୁ ସତର୍କ କରି ଦିଆଯାଇଛି ବା ସୂଚନା ଦିଆଯାଇଛି, ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଲୋକଙ୍କ ଯେମିତି କୌଣସି କ୍ଷତି ନ ହେବ, ବିଶେଷ କରି ଯେଉଁ ତଳିଆ ଅଞ୍ଚଳରେ ତଳିଆ ଅଞ୍ଚଳ ଲୋକମାନଙ୍କର ଯେମିତି କିଛି ଅସୁବିଧା ନ ହେବ। ଯେଉଁ ଅଭିଯୋଗ ଆସୁଛି ଯେ ବର୍ଷା ଅଧିକ ଯଦି ବର୍ଷା ହେବାକୁ ଘରେ ପାଣି ପଶିବ, ତଳିଆ ଅଞ୍ଚଳ ଧୀରେ ଧୀରେ ଜମୁଛି। ସେପଟେ କହିବା ଜିଲ୍ଲାର ଯେଉଁ ନଦୀ ଗୁଡ଼ିକ ବିପଦ ସଂକେତ ତଳେ ରହିଛି, କୌଣସି ନଦୀ ଯଦିଓ ଧୀରେ ଧୀରେ ନଦୀ ଗୁଡ଼ିକର ଜଳ ଯେଉଁ ଅଛି ବନ୍ଧ, ବୁଢ଼ାବୁଢ଼ିଆ ଡ୍ୟାମ୍ ରହିଛି, କୁଆଁରିଆ ଡ୍ୟାମ୍ ରହିଛି, ସେଠାରେ ଯଦି ଜଳସ୍ତର ବୃଦ୍ଧି ପାଉଛି, କୌଣସି ନଦୀରେ କହିବା ଏବେ ଜଳସ୍ତର ବିପଦ ସଂକେତ ପରେ ବିପଦ ସଂକେତ ତଳରେ ପ୍ରବାହିତ ହେଉଛି। କିନ୍ତୁ ଏ ଲଘୁଚାପ ବର୍ଷା ବିଶେଷ କରି ଚାଷୀ କୂଳକୁ ଅଧିକ କ୍ଷତିଗ୍ରସ୍ତ କ୍ଷତି ଦେବ, କାରଣ ଗୋଟିଏ ପଟେ 2 ଦିନ ହେଲା ଲାଗି ରହିଛି ବର୍ଷା, ଝିପଝିପ ବର୍ଷା ହେଉଛି, ତକ୍ତ ବର୍ଷା ହେଉଛି, ତେଣୁକରି ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଛି। ପୋକ ଲାଗିବ ଧାନ ଗଛରେ, ଯଦି ପୋକ ଲାଗିବ ଏବଂ ଅନ୍ୟାନ୍ୟ ଯେଉଁ ରହିଛି ପନିପରିବା ଚାଷ ନିକଟରେ ନଷ୍ଟ ହୋଇଥିଲା ବନ୍ୟାରେ, ପୁଣି ଏ ବର୍ଷା ଅନେକ କିଛି ନଷ୍ଟ କରିବ। ଲଘୁଚାପ ବର୍ଷା ପନିପରିବା ଫସଲ ମଧ୍ୟ ନଷ୍ଟ ହେବ। ଏହାକୁ ନେଇ ଚାଷୀ କୂଳ ମଧ୍ୟ ସତର୍କ ରହିଛି। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଚାଷୀଙ୍କୁ ପରାମର୍ଶ ଦିଆହେଇଛି, ଜିଲ୍ଲାରେ ଯେହେତୁ ବର୍ଷା ଜାରି ରହିଛି, ତେଣୁକରି ଏ ଦିଗରେ ଯେଉଁ ଜମି ରହିଛି, ଯେଉଁ ଫସଲ କରାଯାଇଛି, ଯେଉଁ କହିବା ପରିବା ଫସଲ, ସେଗୁଡ଼ିକରୁ ପାଣି କାଟିବା ପାଇଁ କୃଷି ବିଭାଗ ମଧ୍ୟ ଚାଷୀମାନଙ୍କୁ ପରାମର୍ଶ ଦେଇଛି ଏବଂ ଯେଉଁ ଚାଷ ଧାନ ଜମି ଗୁଡ଼ିକରେ ସାର ନ ପକାଇବା ପାଇଁ, କିନ୍ତୁ ଯଦି ବର୍ଷା ରହୁଛି ସେଟା ସାର ନ ପକାଇବା ପାଇଁ ମଧ୍ୟ ଚାଷୀମାନଙ୍କୁ
ବିଲକୁଲ ନବକିଶୋର, ଟିକେ ଆପଣଙ୍କ କଥା ନେଇକି ଅଧିକ ଅପଡେଟ୍ ନେବା। ପ୍ରଫେସର ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଚାଷୀଙ୍କ କଥା କହୁଛେ ଆମେ ବର୍ତ୍ତମାନ, ଯେମିତି ରେକର୍ଡ ତ ଆସିଛି, ଆଜି ସୁଦ୍ଧା ରାଜ୍ୟରେ 5% ଅଧିକ ବର୍ଷା ହୋଇଛି, ଚାଷୀ ଏବଂ ଚାଷ ପ୍ରତି କେତେ ଦୂର ଏଟା ଭଲ ରହିବ କି କେତେ ଦୂର ତାକୁ ପ୍ରଭାବିତ କରିବ, କେତେ ଦୂର କ୍ଷତି ସେମାନଙ୍କୁ ପହଞ୍ଚେଇବ?
ଅଛି ରିଜନେବଲି ଭଲ ବର୍ଷା ହେଇଛି। ଆମର ଦକ୍ଷିଣ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ ଏତେ ଆଉ କିଛି ଇସ୍ୟୁ ନାହିଁ। ମତେ ଲାଗୁଛି ସେମାନଙ୍କର ନର୍ମାଲ କଣ୍ଡିସନ ଆସିଯିବ ଆଉ 24 ଘଣ୍ଟା ପରେ। କିନ୍ତୁ ଉତ୍ତର ଓଡ଼ିଶାରେ ଯୋଉ ଚାଷ କ୍ଷେତ୍ର ରହୁଛି, ତାକୁ ପାଣିର ଡ୍ରେନେଜ ସୁବିଧା କରିବାକୁ ପଡିବ, କାରଣ ନେକ୍ସଟ 4 ଦିନ ପର୍ଯ୍ୟନ୍ତ ସେଇ ସବୁ ଡିଷ୍ଟ୍ରିକ୍ଟରେ ବର୍ଷା ରହୁଛି। ତେଣୁ ତାକୁ ଆମେ ଡ୍ରେନେଜ କରିକି ମାନେ ୱାଟର ଲଗିଂ ରୁ ଆଭଏଡ କଲେ ବେଟର, କାରଣ 15 ତାରିଖ ପର୍ଯ୍ୟନ୍ତ ସେଇ ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ ବର୍ଷା ରହୁଛି। ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା, ପର୍ଟିକୁଲାରଲି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ବେଶୀ ବର୍ଷା ରହିବାର ସମ୍ଭାବନା ରହୁଛି। କିନ୍ତୁ ସେଇଥିପାଇଁ କି ଡ୍ରେନେଜ ବ୍ୟବସ୍ଥା କରିବା କଥା।
ଆଜ୍ଞା, ନବକିଶୋର, ଆଉ ଗୋଟେ କଥା, ଯେତେବେଳେ ଚାଷୀଙ୍କ କଥା ଆପଣ କହୁଛନ୍ତି, ଆମେ ବନ୍ୟା ଟାଇମରେ ଦେଖିଥିଲୁ ଯେତେବେଳେ ଚାଷୀ ହଇରାଣ ହେଉଥିଲେ, ହରକତ ହେଉଥିଲେ। ବର୍ତ୍ତମାନ ଯେହେତୁ ତୁହାକୁ ତୁହା ଲଗାଣ ବର୍ଷା ବିଭିନ୍ନ ଅଞ୍ଚଳରେ ସାମ୍ନାକୁ ଆସୁଛି, ତ ଚାଷୀଙ୍କ ପାଇଁ ବିଭାଗ ବିଶେଷ ଭାବରେ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରୁଛି ଆଗାମୀ ବର୍ଷାକୁ ନଜର ରଖି?
ଦେଖନ୍ତୁ ବନ୍ଦିତା, ଯେମିତି ନିକଟରେ ଯେଉଁ ମହାନଦୀରେ ବନ୍ୟା ଜଳ ଆସି ଭାପୁର, ଖଣ୍ଡପଡ଼ା ଏବଂ ଗଣିଆ ବ୍ଲକର ବ୍ୟାପକ ଫସଲ ନଷ୍ଟ ହୋଇଥିଲା ଏବଂ ଭାପୁର ବ୍ଲକରେ ସର୍ବାଧିକ ଅଧିକ ପରିବା ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ପକ୍ଷରୁ କୁହାଯାଇଥିଲା। କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ ଏହି ଅଞ୍ଚଳର ଅଧିକ କ୍ଷତି ହେଉଥିବା କୁହାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ବର୍ତ୍ତମାନ ସେ ଅଞ୍ଚଳ ଚାଷୀଙ୍କୁ କ୍ଷୟକ୍ଷତିର ପୂରଣ ମିଳିନାହିଁ। ପୁଣି ଯେ ଲଘୁଚାପ ବର୍ଷା ଚାଷୀଙ୍କୁ ପୁଣି ଦାଉ ସାଜିଛି। ଆଜି କହିବା ଯେଉଁ କିଛି ଥିଲା ଏପଟେ ନୟାଗଡ଼, ନୂଆଗାଁ, ଓଡ଼ଗାଁ ଅଞ୍ଚଳ ଯେହେତୁ ବନ୍ୟା ହେଉନଥିଲା, ଅଳ୍ପ ବର୍ଷା ହେଇଥିଲା, ଏବେ ପୁଣି ଲଘୁଚାପ ବର୍ଷା ଦ୍ୱାରା ସେ ଅଞ୍ଚଳ ଯେଉଁତକ ପରିବା ଅଛି ତାହା ମଧ୍ୟ ଉଜୁଡ଼ିଯିବ ବୋଲି ଚାଷୀମାନେ ଚିନ୍ତା ରହିଛନ୍ତି। କାରଣ କହିବା ବର୍ଷା ଏକ ଦାଉ ସାଜିଛି ଜିଲ୍ଲାରେ, ଯଦିଓ ଧାନ ଫସଲ ପାଇଁ କୁହା ଆଉ ଦରକାର ନଥିଲା, ବର୍ତ୍ତମାନ ସୁଦ୍ଧା ଦେଖିବା ଫସଲ ପାଣିର ଆବଶ୍ୟକତା ନଥିଲା ବେଳେ ଏ ଲଘୁଚାପ ବର୍ଷା ଯଦି କଣ୍ଟିନ୍ୟୁ କରିବ ବା ବର୍ଷା ହେବ ତାହେଲେ ବିଶେଷ କରି ଧାନ ଫସଲ ନଷ୍ଟ ହେବ, ଏପଟେ କହିବା ପରିବା ଫସଲ ନଷ୍ଟ ହେବ। ତେଣୁ କୃଷି ବିଭାଗ ପକ୍ଷରୁ କେବଳ ଚାଷୀଙ୍କୁ ପରାମର୍ଶ ଦିଆଯାଉଛି ଯେଉଁ ଜମି ଗୁଡ଼ିକରେ ଆବଶ୍ୟକତା ନାହିଁ ବା ଯେଉଁ ସ୍ଥାନରେ ପାଣିର ଆବଶ୍ୟକତା ନାହିଁ।
ପରିବା ଫସଲ ବି ନଷ୍ଟ ହେବ ନିହାତି। ଆଚ୍ଛା ଆଶିଷ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଚାଷୀଙ୍କର କ୍ଷତି କଥା ଯଦି କହିବା, ବର୍ତ୍ତମାନ ବର୍ଷାକୁ ନଜର ରଖି ଚାଷୀମାନେ କେତେ କ୍ଷତିଗ୍ରସ୍ତ ହେବେ, ସେମିତି କିଛି ଆକଳନ ରହୁଛି କି ବିଭାଗ ତରଫରୁ କିମ୍ବା ସେଥିପାଇଁ କିଛି ବ୍ୟବସ୍ଥା ଗ୍ରହଣ କରାଯାଉଛି କି ବିଶେଷ କରି?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ବର୍ଷା ହୋଇଥିଲା ଏବଂ ଆଜି ମଧ୍ୟ ସକାଳୁ କିଛି କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଭୁବନ ଏବଂ ଗନ୍ଦିଆ ବ୍ଲକରେ ଯେମିତି ଆମେ କହୁଥିଲେ ଯେ ସର୍ବାଧିକ ବର୍ଷା ମଧ୍ୟ ହୋଇଛି ଜିଲ୍ଲାରେ, ତ ଗନ୍ଦିଆ ଏବଂ ଭୁବନ ବ୍ଲକରେ ଅଧିକାଂଶ ଚାଷୀ ମଧ୍ୟ ରହିଛନ୍ତି, ସେମାନେ ଚାଷ ଉପରେ ନିର୍ଭର କରନ୍ତି। ତ ଯେଭଳି ଭାବରେ ପାଣି ମଧ୍ୟ ସେମାନଙ୍କ କ୍ଷେତରେ ପଶିଛି, କୋଉଠି ନା କୋଉଠି ଚାଷ ଜମି ମଧ୍ୟ ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଣି ଯଦି ଲଘୁଚାପ ଆସେ ତେବେ ତାହା ଅଧିକ ମାତ୍ରାରେ ଚାଷୀ କୂଳକୁ ପ୍ରଭାବିତ କରିବ, କାରଣ କିଛି ଦିନ ତଳେ ଯେଉଁ ବନ୍ୟାରେ ଯେଉଁମାନେ ପ୍ରଭାବିତ ହୋଇଥିଲେ ସେମାନଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ସୁଦ୍ଧା କମି ନାହିଁ। ପୁଣି ଥରେ ଲଘୁଚାପ ଜନିତ ବର୍ଷାରେ ଯେଉଁ ଅଧିକ ପରିମାଣ କ୍ଷୟକ୍ଷତି ହେବ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚାଷୀ କୂଳକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ ଏବଂ ସେଥିପାଇଁ ଯଦି ଆମେ ଦେଖିବା ତେବେ ବିଭାଗ ମଧ୍ୟ ଚାଷୀ କୂଳଙ୍କ ପାଇଁ ଅଧିକ କିଛି ମଧ୍ୟ ସହାୟତା ଯୋଗାଇ ଦେବାର ଆବଶ୍ୟକତା ରହିଛି ବୋଲି ଚାଷୀମାନେ ମଧ୍ୟ ବିଭିନ୍ନ ସ୍ଥାନରେ ଦାବି କରୁଛନ୍ତି। ବନ୍ଦିତା।
ବିଲକୁଲ ବାସୁଦେବ, ସେ ସମାନ ପ୍ରଶ୍ନର ଉତ୍ତର ଆପଣଙ୍କଠୁ ମଧ୍ୟ ଆଶା କରିବି। ବର୍ତ୍ତମାନ ଗଜପତି ଜିଲ୍ଲାର ଚାଷୀଙ୍କ ପାଇଁ ବିଶେଷ ଦୃଷ୍ଟି ଦେଉଛି କି ପ୍ରଶାସନ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଗଜପତି ଜିଲ୍ଲାରେ 300ରୁ ଅଧିକ ମିଲିମିଟର ବର୍ଷା ହେବାରେ ଲାଗିଛି। ଆଉ ଯେହେତୁ ପାଣି ସେତେ ପରିମାଣରେ ନାହିଁ, ଚାଷୀ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ଚିନ୍ତା କରିଛି ଏବଂ ଆଗରୁ ମଧ୍ୟ ମାଇକିଂ ସାହାଯ୍ୟରେ ମଧ୍ୟ କହିଛି ଚାଷୀମାନଙ୍କୁ ସଜାଗ କରିବା ପାଇଁ ଏବଂ ଚାଷ ଜମିରେ କେମିତି କେନାଲ କରାଯିବ, ପାଣି କେମିତି ନିଷ୍କାସନ ହେବ, ସେ ଉପରେ ମଧ୍ୟ ପ୍ରଶାସନ ଆଗରୁ ଚାଷୀମାନଙ୍କୁ କହିସାରିଛି। ପ୍ରଶାସନ ସମସ୍ତ ପ୍ରକାର ସୁବିଧା କେମିତି।
ବିଲକୁଲ, ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରିଛି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଶେଷ ପ୍ରଶ୍ନ ମୋର, ବର୍ତ୍ତମାନ ଯେଉଁ ବେଲ୍ଟ କଥା ଆମେ କହୁଛେ, ଲଘୁଚାପର ବେଲ୍ଟ କଥା କହୁଛେ କିମ୍ବା ନୂଆ ଲଘୁଚାପ ଆଉ ଗୋଟେ ଫର୍ମେସନ କଥା କହୁଛେ, ପରବର୍ତ୍ତୀ ସମୟରେ ସେମିତି କିଛି ବନ୍ୟା କିମ୍ବା ବାତ୍ୟା ସେମିତି କିଛି ଆଶଙ୍କା ବର୍ତ୍ତମାନ ରହୁଛି କି?
ତ ବର୍ତ୍ତମାନ କିଛି ଆଶଙ୍କା ନାହିଁ, କିନ୍ତୁ ଆମର ଯୋଉ ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ କଣ୍ଟିନ୍ୟୁଅସଲି 4 ଦିନ ପର୍ଯ୍ୟନ୍ତ ବର୍ଷା ରହିବ, ତା ମାନେ ଆମର ଯୋଉ ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଯୋଉ ଇନପୁଟ ମିଳିବ ସେମାନଙ୍କୁ, ପ୍ଲସ୍ ମହାନଦୀର ଉପର ମୁଣ୍ଡରେ ଆଉ ତଳ ମୁଣ୍ଡରେ ଦିଟା ଜାଗାରେ ବର୍ଷା ରହୁଛି ଅପ୍ ଟୁ 15 ତାରିଖ ପର୍ଯ୍ୟନ୍ତ। ତେଣୁ ତା ପାଇଁ ନଜର ଦବାକୁ ପଡିବ। ବନ୍ୟା ସମସ୍ୟା ସୃଷ୍ଟି ନ ହେଇପାରେ, କିନ୍ତୁ ନଜର ଦବାକୁ ପଡିବ, କାରଣ ଉପର ମୁଣ୍ଡରେ ଆଉ ଆମର ବ୍ରାହ୍ମଣୀ, ବୈତରଣୀ ଝାଡ଼ଖଣ୍ଡରେ ଆଉ ୱେଷ୍ଟବେଙ୍ଗଲରେ ବି ବର୍ଷା, ଭଲ ବର୍ଷା ରହୁଛି, ତେଣୁ ସେଠୁ ଇନପୁଟ ମିଳିବ, ତାକୁ ମନିଟର କରିବାକୁ ପଡିବ। ବାତ୍ୟାର ଅବିକା କୌଣସି ସମ୍ଭାବନା ନାହିଁ। ମନସୁନର ୱିଡ୍ରାଲ ପରେ ବାତ୍ୟାର ସିଚୁଏସନ କଣ ହବ ସେ ପରେ ଦେଖିବା।
ନିହାତି, କିନ୍ତୁ ବର୍ତ୍ତମାନ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି ଏବଂ ସେମିତି କିଛି ସିଚୁଏସନ ସୃଷ୍ଟି ହେଲେ ମଧ୍ୟ ପ୍ରଶାସନିକ ସ୍ତରରେ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯାଇଛି, ସମସ୍ତେ ଆଲର୍ଟରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବାସୁଦେବ, ଆଶିଷ ଏବଂ ନବକିଶୋର ସବିଶେଷ ଆଲୋଚନା ପାଇଁ। ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।